ଲିପି ମୋ ଚ୍ୟାନେଲ୍ ସାଥିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏବେ ଅଛୁ ଲାଲବାଗରେ। ତ ମୂଳରୁ ମୁଁ ଆପଣମାନଙ୍କୁ ଦେଖେଇବି, ପୁରା ଏଣ୍ଟ୍ରି କରିବା ପରଠୁ ଏକ୍ଜିଟ୍ କରିବା ପର୍ଯ୍ୟନ୍ତ ପୁରା ଦେଖେଇବି। ଆମେ ଚେଷ୍ଟା କରୁଛୁ ଲାଲବାଗର ସବୁଗୁଡ଼ା ଜାଗା ବୁଲିକି ଦେଖିବା ପାଇଁ। ଏଇଟା ବହୁତ ବଡ଼ ଗାର୍ଡ଼େନଟା, ବହୁତ ବଡ଼ ବଟନିକାଲ ଗାର୍ଡ଼େନଟା। ତ ଚେଷ୍ଟା କରିଛୁ ସବୁ ଜାଗାକୁ ବୁଲିକି ଦେଖିବା ପାଇଁକି। ତ ପୁରା ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିତରେ ଆପଣମାନେ ବହୁତ କିଛି ଜିନିଷ ଦେଖିପାରିବେ। ତ ତାପରେ ସିଏ ଆଜି ଗୋଟେ ବଢ଼ିଆ ଗୀତଟେ ଗାଇବେ। ତ
ବଢ଼ିଆ ଗୀତ, ବଢ଼ିଆ ଗୀତ ସେମିତି କିଛି ନାହିଁ। ଆକ୍ଚୁଆଲି ଆପଣମାନେ ଏବେ ତ ଜାଣିଥିବେ ତ ରାନୁ ମଣ୍ଡଳଙ୍କ ବିଷୟରେ। ତ ରାନୁ ମଣ୍ଡଳ ଯିଏକି ରେଲୱେ ଷ୍ଟେସନରେ ଗୀତ ଗାଇକି ଭିକ ମାଗୁଥିଲେ, ତ ଭଗବାନ ତାଙ୍କୁ ବହୁତ ଇଏ ଦିଅନ୍ତୁ, ମାନେ ଉନ୍ନତି ଦିଅନ୍ତୁ ଲାଇଫରେ। ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଖାଦ୍ୟ ପାଇଁ। ସେମାନେ ଗୀତ ଗାଇ ଗାଇକି କିଏ 5 ଟଙ୍କା 10 ଟଙ୍କା ଦେଉଥିଲେ ରେଲୱେ ଷ୍ଟେସନରେ, ତ ସେଇଥିରେ ସେ ଚଳୁଥିଲା। ତ ସେ ଏବେ ଏତେ ଲତା ମଙ୍ଗେଶକରଙ୍କ ଭଏସରେ ସେ ଏତେ ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି, ଯାହାଫଳରେ ହିମେଶ ରେଶମିଆ, ତାଙ୍କୁ ତ ହ୍ୟାଟ୍ସ ଅଫ୍ ଟୁ ହିମେଶ ରେଶମିଆ, ଯାହାକୁ କି ସଲମାନ ଖାନ ଚାନ୍ସ ଦେଇଥିଲେ, ତାକୁ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଣିଥିଲେ। ତ ତାପରେ ସେତେବେଳେ ତ ସଲମାନ ଖାନଙ୍କ ପ୍ରତି ବହୁତ ରେସପେକ୍ଟ ବଢ଼ିଥିଲା, କାରଣ ସେ ବହୁତ ନ୍ୟୁ କମରମାନଙ୍କୁ ନେଇକରି ଆସିଥିଲେ ମାର୍କେଟକୁ। ଆଉ ଏବେ ହିମେଶ ରେଶମିଆ ବି ସେମ୍ ଜିନିଷ କରିଛନ୍ତି। ତ ଜଣେ ଫୁଟପାଥରେ ରେଲୱେ ଷ୍ଟେସନରେ ଜଣେ ଗୀତ ଗାଉଥିଲା, ତାଙ୍କୁ ସେ ଗୋଟେ ମୁଭିରେ ଚାନ୍ସ ଦେଇଛନ୍ତି। ତ ତାଙ୍କର ଏବେ ନୂଆ ମୁଭି ଗୋଟେ ରିଲିଜ୍ ହେଉଛି, ତ ସେ ମୁଭିରେ ସେ ଗୋଟେ ବଢ଼ିଆ ଗୀତଟେ ଗାଇଛନ୍ତି ରାନୁ ମଣ୍ଡଳ। ତ ଗୀତଟା ଏତେ ସୁରିଲା ଅଛି, ଏତେ ମଧୁର ସେ ଗୀତ, ତ ତା ଉପରେ ପଦେ ଗୁଣଗୁଣେଇବା ପାଇଁ ମନ କରୁଛି। ଆକ୍ଚୁଆଲି ସେଭଳିଆ ଗାଇ ହିଁ ପାରିବେ ନାହିଁ। କଥା ନାହିଁ, ଲତା ମଙ୍ଗେଶକରଙ୍କର କେହି ବିକଳ୍ପ ନଥିଲେ। ଏବେ ଲତା ମଙ୍ଗେଶକରଙ୍କ ଗୀତକୁ ରାନୁ ମଣ୍ଡଳ ଗାଇପାରୁଛନ୍ତି। ତ ଆମେ ତ ତାଙ୍କ ଗୀତକୁ ଶୁଣିବା କଥା, କାରଣ ଶୁଣିଲା ବେଳକୁ ବହୁତ ଖୁସି ଲାଗୁଛି। ଶୁଣିବା ସହିତ ଟିକେ ଗୁଣଗୁଣ କରିଦେଲେ ନିଜ ମନକୁ ବି ଟିକେ ଶାନ୍ତି ଲାଗୁଛି। ତ ଆପଣମାନଙ୍କୁ ମୋତେ ତ ଭଲ ସ୍ୱର ନାହିଁ, ଆପଣ ବି ଶୁଣିଥିବେ ପୂର୍ବରୁ।
ସେ ବଢ଼ିଆ ଗୀତ ତ ଗାଆନ୍ତି, ଆପଣମାନେ ପ୍ରାୟ ଶୁଣିଥିବେ।
ତ ଫିର୍ ବି ମୁଁ ଟିକେ ଟ୍ରାଏ କରିବି ସେ ଗୀତଟା ଗାଇବା ପାଇଁ।
ନିଜେ ନିଜେ କହୁଛନ୍ତି।
ଆପଣଙ୍କୁ ଯଦି ଟିକେ ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ନ ଲାଗିଥାଏ ତାହେଲେ ପ୍ଲିଜ୍ ଇଗ୍ନୋର କରିଦେବେ, କିଛି ଖରାପ କମେଣ୍ଟ ଦେବେନି।
ଅବଭିୟସଲି ଭଲ ଲାଗିବ।
Thank you.
ନାଇଁ, ସବୁ ଭିଉଅର୍ସ ମାନଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଶିବାଶିଷ ମହାନ୍ତି, ଆପଣଙ୍କର ଗୀତ ଆପଣମାନେ, ସରି, ଆପଣ ପ୍ଲିଜ୍ ଆପଣଙ୍କ ଗୀତ ମୋର ଭିଉଅର୍ସ ମାନଙ୍କୁ ଶୁଣେଇ ଦିଅନ୍ତୁ।
आ आ आ आ आ आ तेरी मेरी तेरी मेरी तेरी मेरी कहानी, तेरी मेरी तेरी मेरी तेरी मेरी कहानी। ତ ଏଇଟା ସ୍ପେସିଆଲି ରାନୁ ମଣ୍ଡଳ ଆଉ ହିମେଶ ରେଶମିଆଙ୍କ ପାଇଁ ଗାଇବାକୁ ପ୍ରୟାସ କରିଛି। ଜାଣିଛି ମୁଁ ଭଲ ଗାଇନି, ତ ଫିର୍ ବି ମୋତେ ବହୁତ ବଢ଼ିଆ ଲାଗିଥିଲା ତାଙ୍କ ସ୍ୱରଟା, ତ ସେଥିପାଇଁ ମୁଁ ଟିକେ ଗୁଣୁଗୁଣୁ ହେବା ପାଇଁ ମୋ ମନ କଲା, ତ ଆପଣମାନଙ୍କ ସାମ୍ନାରେ ମୁଁ ରଖିଦେଲି। ତ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ। ଯଦି ଭଲ ନ ଲାଗିଥିବ ତ ଆପଣଙ୍କୁ ପୂର୍ବରୁ କହିଥିଲି, ଆପଣ ପ୍ଲିଜ୍ ଇଗ୍ନୋର କରିଦେବେ, କାରଣ ଆପଣ ଜାଣିଛନ୍ତି ସିଙ୍ଗିଂ ହେଲା ମୋ ହବି, ପର ମୁଁ ସିଙ୍ଗର ନୁହେଁ କି ମୋତେ ଭଲ ଗୀତ ଗାଇ ଆସେନି, ପର ମୋ ହବି ହେଲା ଗୀତ ଗାଇବା। ତ ମୋତେ ଟିକେ ତ ମୋତେ ଗୁଣଗୁଣ କରିବା ପାଇଁ ମୋତେ ଭଲ ଲାଗେ।
ପ୍ରଫେସନାଲ ସିଙ୍ଗର ନୁହନ୍ତି ସେ, କିନ୍ତୁ ବଢିଆ ଗୀତ ଗାଆନ୍ତି।
ତ ଆପଣମାନଙ୍କ ଭଲ ପାଇବା ଯଦି ଆ ପ୍ରତି ରହିବ ତାହେଲେ ମୁଁ ଓଭିୟସଲି ଆପଣଙ୍କୁ ଗୋଟେ ଗୋଟେ ଗୀତ ଗାଇଦେବି।
ଏମିତି ନୁହଁ କି ସେ ବାଥରୁମ ସିଙ୍ଗର, ବାଥରୁମ ସିଙ୍ଗର, ସେ ବାଥରୁମ ସିଙ୍ଗର ଠୁ ଅଧିକା ସେ ବହୁତ ବଢିଆ ଗାଆନ୍ତି, କିନ୍ତୁ ପ୍ରଫେସନାଲ ନୁହଁ।
ତ ମୁଁ ଚେଷ୍ଟା କରେ ଟିକେ ଗାଇବା ପାଇଁ।
ତ ସେ ବଢିଆ ଗାଇଛନ୍ତି, ସମସ୍ତେ ମୋର ତାରିଫ କରିବେ।
ତ ଏଇଟା ସ୍ପେସିଆଲି ରାନୁ ମଣ୍ଡଳଙ୍କ ପାଇଁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିପାରିବି, ତାଙ୍କୁ ବହୁତ ଉପରକୁ ନିଅନ୍ତୁ, ବହୁତ ଉପରକୁ ନିଅନ୍ତୁ, କାରଣ ସେ ତାଙ୍କର ଲାଇଫର ଅଧା ସେ ରେଲୱେ ଷ୍ଟେସନରେ ବିତେଇ ସାରିଛନ୍ତି। ଯେଉଁ ଆଉ ବାକି ଲାଇଫ ବଞ୍ଚିଲା ସେ ପୁରା ଶିଖରରେ ରୁହନ୍ତୁ, ପୁରା ଶିଖର ଜାଗାରେ ରୁହନ୍ତୁ, ଆଉ ତାଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କର ରୁହୁ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବୁ। ଆଉ thank you very ମଚ୍.
ତ ଏବେ ତାହେଲେ ଚାଲନ୍ତୁ ପୁରା ଆମେ ଗାର୍ଡେନକୁ ଏଣ୍ଟ୍ରି କରିବା।
ତ ମୁଁ ଏବେ ତାଙ୍କୁ ମୋବାଇଲଟା ଦେଉଛି, ଏବେ ତାଙ୍କ ବ୍ଲଗ ସିଏ ସମ୍ଭାଳିବେ। ମୋତେ ଯେଉଁ ଟିକେ ଟାଇମ୍ ଦେଇଥିଲେ, ତ ସେଇ ଟାଇମ୍ରେ ମୁଁ ଟିକେ ଯେଉଁ ସୁଯୋଗଟା ଦେଇଥିଲେ ସେ ସୁଯୋଗର ମୁଁ ଉପଯୋଗ କଲି।
ସୁଯୋଗ ଦେଇଥିଲି,
ତ ମୁଁ ଜାଣିନି, ସଦୁପଯୋଗ କଲି।
ସଦୁପଯୋଗ କଲ। ଏବେ ତାହେଲେ ଚାଲନ୍ତୁ ପୁରା ଆମେ ଲାଲବାଗ ଗାର୍ଡେନଟାକୁ ପୁରା ବୁଲେଇକି ଦେଖେଇ ଦଉଛୁ।
ତ ଆମେ ଯେଉଁପଟେ ଏଣ୍ଟ୍ରି କଲୁ, ତ ସେଇ ବାଟରୁ ଆମେ ଷ୍ଟାର୍ଟ କରୁଛୁ। ତ ପ୍ଲିଜ୍ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆଉ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ।
ତ ଦେଖିପାରୁଥିବେ, ଆମେ ଆସିକି ଲାଲବାଗ ଗାର୍ଡେନରେ ପହଞ୍ଚି ଗଲୁଣୁ। ତ ମୋ ହଜବେଣ୍ଡ ଏଠି ଟିକେଟ୍ କରିବା ଭିତରେ ମୁଁ ଟିକେ ରେକର୍ଡ କରି ନେଇଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ପୁରା ମୂଳରୁ ଦେଖେଇ ପାରିବି। ତ ଏଠି ଆମକୁ ଟିକେଟ୍ କରିକି ତାପରେ ଭିତରକୁ ଯିବାକୁ ହୁଏ। ତ ଦେଖିପାରୁଥିବେ, ତାର ଦୁଇପଟ ସାଇଡ୍ କେତେ ସୁନ୍ଦର ଦେଖାଯାଉଛି। ଯେମିତିକି ଗାଁ ଗହଳି ମାନଙ୍କରେ ଗୋଟେ ଢଗ ନଥାଏ କି, ଗାଁ ପରିମଳ ଧୋବା ତୁଠରୁ, ମାନେ ଗାଁର ପରିବେଶ କେମିତି କେତେ ସ୍ୱଚ୍ଛ ଅଛି, ତ ତାର ଧୋବା ତୁଠ ଦେଖିକି ଜଣା ପଡେ। ତ ସେଇ ଟାଇପର ଆମେ ଦୁଇ ସାଇଡ୍ ଦେଖିକି ଏତେ ସୁନ୍ଦର ଦେଖାଯାଉଛି ଯେ ଆମେ ଜାଣିପାରିବା ତାର ଭିତରେ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିବା ପାଇଁ ଥିବ। ତ ଆମେ ଏବେ ଗାଡ଼ି ପାର୍କ କରିବା ପାଇଁ ଯାଉଛୁ, ଆଉ ଗାଡ଼ି ପାର୍କ କରିବା ଭିତରେ ଆମେ ଟିକେ ସାଇଡରୁ ଟିକେ ଦେଖେଇ ଦଉଛୁ, ଆପଣମାନେ ଦେଖିପାରୁଥିବେ। ତ ଏଇପଟରେ ଟୁ ହ୍ୱିଲର ଯିବା ପାଇଁ, ଆଉ ସେପଟ ସାଇଡ୍ ମାନେ ରାଇଟ୍ ସାଇଡକୁ ଫୋର ହ୍ୱିଲର ଯିବା ପାଇଁ କି ଏଣ୍ଟ୍ରି ରଖାଯାଇଛି। ତ ଏଠି ଦେଖନ୍ତୁ, ଗାଡ଼ି ପାର୍କିଂ କରିକି ଆମକୁ ଯିବାକୁ ପଡ଼ିବ। ତ ଗାଡ଼ି ପାର୍କ କରିବା ଭିତରେ ମୁଁ ଭାବିଲି କି ଆମେ ଟିକେ ବୁଲେଇ ଦବା, ଯୋଉଥିରେ କି ଆପଣମାନେ ଦେଖିପାରିବେ ତ ପାର୍କିଂ ଏରିଆ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। କାହିଁକି ନା ଆମେ ତ ପାର୍କିଂ ଏରିଆକୁ ଆମେ ଆଉ ବୁଲିବାକୁ ଆସିପାରିବୁନୁ ନା, ତ ସେଥିପାଇଁ ମୁଁ ଭାବିଲି କି ଆପଣମାନେ ପାର୍କିଂ ଏରିଆ ଗୁଡ଼ାକୁ ବି ଦେଖି ନିଅନ୍ତୁ। ମୋତେ ତ ପାର୍କିଂ ଏରିଆ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ତ ଏଠି ଦେଖିପାରୁଥିବେ, ଆମେ ଏଠି ପୁରା ପାର୍କିଂ ଏରିଆ ଗୁଡ଼ା ବୁଲେଇକି ଦେଖେଇଦେଲୁ। ଆଉ ଏଠି କେତେ ଖାଇବା ପାଇଁ ବି ଅଛି, ବିଭିନ୍ନ ପ୍ରକାର ଜିନିଷ, ମାନେ ଯେମିତି ଫ୍ରୁଟ୍ସ ହଉ କିମ୍ବା ଚାଟ୍, ଚଟପଟି, ତ ସେଇ ଟାଇପର ବହୁତ ଫଳ ଗୁଡ଼ା କି ଗୁପଚୁପ୍, ଏଇ ଟାଇପର ଜିନିଷ ଗୁଡ଼ା ବହୁତ ଏଠି ଅଛି ଖାଇବା ପାଇଁ କି। ତ ଏବେ ଆମେ ଗାଡ଼ି ପାର୍କ କରିସାରିଲା ପରେ ଆମେ ଏବେ ଯାଉଛୁ। ଆପଣମାନେ ଦୂରରୁ ଯୋଉଟା ଦେଖୁଥିଲେ ଗୋଟେ ମନ୍ଦିର ଟାଇପର ଥିଲା। ତ ଆମେ ଯେତେବେଳେ ଆସିଥିଲୁ, ୟାର ପଛ ସାଇଡରେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଥିଲା, ତ ଆମେ ସେପଟେ ଆସିଥିଲୁ। ତ ସେତେବେଳେ ଆମେ ଏଇ ମନ୍ଦିରଟା ଦେଖିପାରିନଥିଲୁ। ତ ସେଥିପାଇଁ ମୋତେ ଦୂରରୁ ଦେଖିକି ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଭାବୁଥିଲି ମନେ ମନେ କି ଆମେ ତ ଏଇଟା ଦେଖିନଥିଲୁ, ତ ଏଇଟା ପୁଣି କୋଉ ଟାଇପର। ତ ଦେଖିକି ବହୁତ ଖୁସି ଲାଗୁଥିଲା ଆଉ ବହୁତ ବଢିଆ ବି ଲାଗୁଥିଲା। ତ ଆପଣମାନେ ପ୍ଲିଜ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢିଆ ଲାଗିବ। ତ ଏଠି ଦେଖିପାରୁଥିବେ, ପାହାଡ଼କୁ କଟା ଯାଇକି କିପରି ପାହାଚ ସବୁ ତିଆରି କରାଯାଇଛି। ତ ଦେଖିପାରୁଥିବେ, ଯୋଉଟା ଦୂରରୁ ଦେଖାଯାଉଥିଲା ମନ୍ଦିର ପରିକା, ଆମେ ସେଇଠି ଆସିକି ପହଞ୍ଚି ଗଲୁଣୁ। ତ ଆକ୍ଚୁଆଲି ସେଇଟା କଣ ମନ୍ଦିର କି ସେଇଟା କଣ ପାଇଁ କରାଯାଇଛି, ମୁଁ ସେଇଟା ଜାଣିନି।
ହାଇ, ତ ଆମେ ଆସିକି ପହଞ୍ଚି ସାରିଲୁଣୁ ଏବେ ଏଠି। ଗତ ଥର ଆମେ ଆଗରୁ ଆସିଥିଲୁ ପୂର୍ବରୁ, ତ ଆମେ ପଛ ବାଟରେ ଆସିଥିଲୁ, ସେଥିପାଇଁ ଭଲ ଦେଖାଯାଉନଥିଲା। ଏବେ ପୁରା ଫ୍ରଣ୍ଟରୁ ଆସିଲୁ, ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ମନ୍ଦିର ଟାଇପର ହେଇନି କି, ତ ଏଠି
ତ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ଆମେ ସେ ମନ୍ଦିର ପାଖରେ ଠିଆ ହେଇଛୁ।
ତ ବଢ଼ିଆ ଦେଖାଯାଉଛି। ଏଠି ଭଗବାନ ଅଛନ୍ତି, ଖାଲି ଏଇଟା ଏମିତି ବାଗା ହେଇଛି, ତିଆରି କରାହେଇଛି, ବାକି କ'ଣ ଥିବ ବୋଧେ ଆମେ ଜାଣିନୁ ଠିକରେ। ଏବେ ତ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଆମ ସହିତ ପୁରା ବୁଲିବା ସବୁଆଡ଼େ।
ତ ଆପଣମାନେ ଦେଖିପାରୁଥିବେ, ତ ଏଠି ଯେଉଁମାନେ ସବୁ ଆସୁଛନ୍ତି, ତ ସେମାନଙ୍କର ନାଁ ଫାଁ ସବୁ ଲେଖୁଛନ୍ତି। ତ ଆମେ କହିଲୁ ନାଁଟା ଲେଖିବାଟା ଠିକ୍ ନୁହେଁ, ତ ବେଟର୍ ହେବ ଆମେ ଚ୍ୟାନେଲର ନାଁ ଲେଖିଦେଇଛୁ ଓଡ଼ିଆ ବ୍ଲଗ୍ସ ବାଇ ସାଥୀ। ତ ଆପଣମାନେ ଦେଖିପାରୁଥିବେ, ତ ଯେଉଁମାନେ ଆପଣ ଆସିବେ ଲାଲବାଗକୁ, ସେମାନେ ଏଇ ଜାଗାରେ ଆମ ଏ ଯେଉଁ ଓଡ଼ିଆ ବ୍ଲଗ୍ସ ବାଇ ସାଥୀ ଚ୍ୟାନେଲର ନାଁଟାକୁ ପାଇଯିବେ।
ଦେଖେଇଦିଅ ଟିକେ ପାଖକୁ ଆଣିକି।
ହଁ, କ୍ଲିୟର ଦେଖାଯାଉଛି ଓଡ଼ିଆ ବ୍ଲଗ୍ସ ବାଇ ସାଥୀ।
ତଳେ ମୁଁ ଲେଖିଦଉଛି ଓଡ଼ିଶା।
ତ ସବସ୍କ୍ରାଇବ୍ ପ୍ଲିଜ୍। ଆକ୍ଚୁଆଲି ସ୍ପେସ୍ ନାହିଁ, ନହେଲେ ଆମେ ଲେଖିପାରିଥାନ୍ତୁ I love Odisha.
ମଝିରେ ଗୋଟେ PR ରହିଯାଇଛି, ଏଟାକୁ
ତ PR ଟାକୁ ଇଗ୍ନୋର କରିଦେବେ, ଓଡ଼ିଆ ବ୍ଲଗ୍ସ ବାଇ ସାଥୀ।
ଆଉ ତଳେ ଓଡ଼ିଶା।
ଓକେ।
ଲେଖିଥାନ୍ତି ଏଠି ଲଭ୍ ଫ୍ରମ୍ ଓଡ଼ିଶା, ବାକି ଧରିବ ନା ଏଠି।
ବହୁତ ବଡ଼ ବଟନିକାଲ ଗାର୍ଡେନ।
ତ ଏଠି ଦେଖିପାରୁଥିବେ ବାଉଁଶରେ କିପରି ଭାବରେ ତିଆରି କରାଯାଇଛି, ଦୁଇ ପଟ ସାଇଡ ପାଚେରୀ ଟାଇପ ର କରାଯାଇଛି। ତ ଦେଖିପାରୁଥିବେ ଏଠି ସବୁ ୟେଲୋ କଲର ଯୋଉ ବାଉଁଶ ଗୁଡା ଥିଲା, ତ ସେଗୁଡା ହଉଛି ରିଅଲ ବାଉଁଶ। ଆଉ ଏପଟେ ଯୋଉ ଗ୍ରୀନ କଲର ର ବାଉଁଶ ଗୁଡା, ତ ମତେ ସେଗୁଡା ଦେଖାଯାଉଛି ଆକ୍ଚୁଆଲି ଆର୍ଟିଫିସିଆଲ ବାଉଁଶ। ତ ସେମିତି ସେଟା ତିଆରି କରାଯାଇଛି ଭଲ ଦେଖାଯିବା ପାଇଁ, ମୁଁ ଭାବୁଛି ବୋଧେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ମିଟିଂ ହଲ୍ ଲେଖା ହେଇଛି, ଆଉ ଏଠି କଣ ହୁଏ ମୁଁ ସେଟା ଜାଣିନି। ତ ଏଠି ବି ବହୁତ ବଢିଆ ସେ ସଜାସଜି ହୋଇଛି। ତ ଏଠି ଦେଖନ୍ତୁ, ଆମେ ବି ଯୋଉ ପଟେ ଯାଉଛୁ, ତ ସେପଟେ ଆମର ଲାଲବାଗ ଲେକ୍ ଅଛି। ତ ଆମେ ସେଇପଟ ସାଇଡ କୁ ଯାଉଛୁ ଲେକ୍ ପାଖକୁ। ତ ଲେକ୍ କୁ ମୁଁ ଆପଣମାନଙ୍କୁ ନେଇଯାଉଛି, ଚାଲନ୍ତୁ ଦେଖିବେ, ବହୁତ ବଢିଆ ଦେଖାଯାଉଛି ଲେକ୍ ଟା। ଆମେ ଯେତେବେଳେ ଆସିଥିଲୁ ଗତ ଥର, ତ ସେ ଲେକ୍ ପାଖକୁ ଆସିନଥିଲୁ। ତ ଏଠି ଦେଖିପାରୁଥିବେ ଦୂରରୁ ଲେକ୍ ଟା ଦେଖାଯାଉଛି।
ଲେକ୍ଟା ବା।
ତ ସେଇ ସାଇଡରେ ଯୋଉଟା ଦେଖାଯାଉଛି ଟିକେ ଦୂରକୁ ଗଛ ଟାଇପ ର ଗୋଟେ ଧାଡି ହେଇକି ଅଛି, ତ ସେଇଠି ତା ପାଖକୁ ଆମେ ଯାଉଛୁ। ତ ତା ଆଗକୁ ଆମର ଅଛି, ସରି, ତା ଆଗକୁ କହିଲି, ତ ସାଇଡରେ ତାର ୱାଟରଫଲ ବି ଅଛି। ତ ପୁରା ଚାଲନ୍ତୁ ଦେଖିବେ, ବହୁତ ସୁନ୍ଦର ଦେଖାଯାଉଛି ସେ ଜାଗାଟା। ତ ଏଠି ଦେଖିପାରୁଥିବେ ଏଇଟା ଗୋଟେ ପଣ୍ଡ ଟାଇପ ର କରାଯାଇଛି।
ଏଇଠି ଦେଖିପାରୁଥିବେ ୱାଟରଫଲ୍ ହଉଛି, ବଢିଆ ଦେଖାଯାଉଛି। ଦେଖଉନ କ୍ୟାମେରାଟା ଟିକେ ସିଆଡୁ।
ପୁରା କ୍ଲିୟର ଦିଶୁଛି।
ହଁ, ତ ପୁରା ଦେଖନ୍ତୁ ସିଆଡକୁ, ଦେଖ ସିଆଡକୁ, ଗଛ ଆଡୁ ପୁରା ସେ ଗଛ ସିଆଡୁ ପୁରା ଏପଟେ ପୁରା ୱାଟରଫଲ୍ ହଉଛି।
ତ ୱାଟରଫଲ୍ ହଉଛି, ଆପଣମାନଙ୍କୁ ଦେଖାଯାଉଥିବ।
ମତେ ଲାଗିଲା ହଁ।
ତ ପବନ ବି ହଉଛି, ତ ଜୋର କହିବାକୁ ପଡୁଛି।
ମତେ ଫାଷ୍ଟ ଲାଗିଲା କି ପବନ ହଉଛି ବୋଧେ, ଆଉ ମୁଁ ଭାବୁଥିଲି ପବନ ହଉଛି, କଣ ସାଉଣ୍ଡ ଶୁଭୁଥିବ ମୁଁ ଜାଣିପାରୁନି। ତଥାପି ଟିକେ ଦେଖନ୍ତୁ, ୱାଟରଫଲଟା ଦେଖିଦିଅନ୍ତୁ ଟିକେ।
ତ ଏଇଟା ଲାଲବାଗ ଲେକ୍ ପାଖରେ ଆମେ ଅଛୁ।
ତ ଏଠି ଦେଖନ୍ତୁ, ଦୂରରୁ ଦେଖାଯାଉଛି ଭିତରେ ଆମର ଯେମିତି ଲେକ୍ ଟାଇପ ର, ସରି, ଲେକ୍ ଟାଇପ ର କହୁଛି, ତ ଲେକ୍ ଟା ନା, ଏଟା ତ ଲେକ୍ ଟାଇପ ର ହବନି। ତ ଦୂରରୁ ଦେଖାଯାଉଛି ଲେକ୍ ଟା ଆମକୁ। ତ ବହୁତ ବଡ ରାସ୍ତା ଅଛି, ଏମିତି ପୁରା ଲମ୍ବା ହେଇକି ଅଛି। ତ ୱାକିଂ କରିବା ପାଇଁ କି ବହୁତ ବଢିଆ ଜାଗା ଏଇଟା। ଇଭିନିଂ ଟାଇମରେ ହଉ କି ମର୍ଣ୍ଣିଂ ଟାଇମରେ ବି ବହୁତ ବଢିଆ ଲାଗିବ ଏଠି ୱାକିଂ କରିବା ପାଇଁ କି। ତ ଆମେ ଲେକ୍ ଉପର ଦେଇକି ଆମେ ପାହାଚ ଅଛି, ତ ସେ ପାହାଚ ବାଟେ ଆମେ ତଳକୁ ଓହ୍ଲେଇଲା ପରେ ଆମେ ପୁରା ଗାର୍ଡେନ ଭିତରକୁ ଯିବା, ଆଉ ଗାର୍ଡେନ ଭିତରେ ଦେଖିବା କେତେ ବଢିଆ ବଢିଆ ଦୃଶ୍ୟ ସବୁ ଅଛି। ମୁଁ ଆପଣମାନଙ୍କୁ ସବୁ ଗୁଡା ଦେଖିବାକୁ ଚେଷ୍ଟା କରିଛି, ତ ଦେଖିପାରନ୍ତି ଆପଣମାନେ। ତ ଏଇଠି ଗାଡି ସିଷ୍ଟମ ବି କରାଯାଇଛି। ଆପଣମାନେ ଦେଖିଲେ, ମୁଁ ଯେମିତି ଦେଖେଇଲି, ଲେଫ୍ଟ ସାଇଡ କୁ ଗୋଟେ ରୋଡ ଅଛି ଆଉ ରାଇଟ ସାଇଡ କୁ ବି ଗୋଟେ ରୋଡ ଅଛି। ତ ସେଇ ରୋଡ ବାଟେ ଗଲେ ଗାଡି ସେମାନେ ନେଇଯିବେ ଆଉ ପୁରା ଭିତରେ ଭିତରେ ପୁରା ବୁଲେଇକି ନେଇ ଆସିପାରିବେ, ଆଉ ଚାଲିବାକୁ ବି ପଡିବନି। ଯୋଉମାନେ ବୁଢା ବୁଢୀ ଅଛନ୍ତି ଆଉ ଯୋଉମାନେ ଛୋଟ ପିଲା ଅଛନ୍ତି, ଯୋଉମାନେ ଚାଲି ପାରିବେନି, ତ ସେମାନଙ୍କ ପାଇଁ ସିଷ୍ଟମ କରାଯାଇଛି। ତ ଆମେମାନେ ଚାହିଁଲେ ବି ବୁଲି ପାରିବା, କିନ୍ତୁ ଆମେମାନେ ଚାଲିବାଟା ଭଲ। ତ ଆପଣ ଦେଖନ୍ତୁ।
ତ ଏଠି ଖରା ପ୍ରବଳ ଜୋରସେ ପଡୁଛି, ଦେଖାଯାଉନଥିବ ଟିକେ ପିକ୍ଚର। ତ ଏଇଠି ଦେଖନ୍ତୁ ରୋଜ ଗାର୍ଡେନ, ଟିକେ ଭଲକି ଦେଖ ପୁରା। ସବୁ ବିଭିନ୍ନ ପ୍ରକାରର ଜାତି ଜାତିକା ଫୁଲର ସମ୍ଭାର ଏଠି ଅଛି।
ତ ଏଠି ଦେଖିଲେ ତ ଆମର ରାଇଟ ସାଇଡ କୁ ରୋଜ ଗାର୍ଡେନ ଟା ଆପଣମାନଙ୍କୁ ମୁଁ ଦେଖେଇଲି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଏଠି ମୁଁ ଟିକେ ଟିକେ ରଖିଛି, କାହିଁକି ନା ମତେ ବହୁତ ଭଲ ଲାଗୁଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଗୁଡାକ, ତ ସେଥିପାଇଁ ମୁଁ ମ୍ୟୁଟ କଲିନି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ତ ଏପଟ ସାଇଡରେ ଦେଖନ୍ତୁ, ଆମେ ଏବେ ଏଇପଟ ସାଇଡରେ ହିଁ ଯିବୁ। ତ ଏଇପଟ ସାଇଡରେ ଗଲେ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖେଇ ପାରିବି।
ଏପଟେ ଆମର ଗ୍ଲାସ୍ ହାଉସ୍ ବି ଅଛି, ଆହୁରି କେତେ କ'ଣ ଅଛି, ତ ମୁଁ ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି। ତ ଏଇପଟ ସାଇଡ୍ରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ, ଆମର ରାଇଟ୍ ସାଇଡ୍ରେ ଅଛି ଗ୍ଲାସ୍ ହାଉସ୍ଟା। ତ ମୁଁ ଏବେ ତା ପାଖକୁ ଯାଉନି, ତ ଆମେ ଏବେ ଟିକେ ଦୂରରୁ ଆସିବା, ତାପରେ ଆମେ ସେ ଗ୍ଲାସ୍ ହାଉସ୍ ପାଖକୁ ଯିବା। ଆଉ ମୁଁ ସେଠି ବି ଆପଣମାନଙ୍କୁ ଦେଖେଇବି ସେଠି କେତେ ବଢ଼ିଆ ଲାଗୁଛି।
ଏଇଠି ଗୋଟେ ଦେଖିପାରୁଥିବେ ଗଛରେ ବଢିଆ ସେ ୱାଟର ସ୍ପ୍ରେ ହଉଛି। କଣ କୁହନ୍ତି ମୁଁ ଜାଣିନି, ମୁଁ ସେଥିପାଇଁ ୱାଟର ସ୍ପ୍ରେ ହଉଛି କହୁଛି।
ୱାଟର ସ୍ପ୍ରେ ହିଁ ହଉଛି।
ତ ତାର ସାଇଡରେ ସେପଟେ ସବୁ ଦେଖନ୍ତୁ, ଗୋଟେ କଣ ଗୋଟେ ଷ୍ଟାଚୁ ଅଛି, ଦେଖାଯାଉନି ଦୂରକୁ। ଆମେ ଯାଉଛୁ, ଚାଲନ୍ତୁ ଦେଖିବି ଆମ ସହିତ।
ତ ଆମେ ସେପଟକୁ ଯିବା ପୂର୍ବରୁ ଭାବୁଛୁ ଆଗେ ଗୋଟେ ଗ୍ଲାସ୍ ହାଉସ୍ ଅଛି, ତ ଗ୍ଲାସ୍ ହାଉସ୍ ଆଗେ ଦେଖେଇକିରି ସେଠିକି ଯିବୁ ଦେଖିବା ପାଇଁ।
ସେଇଟା ଦେଖେଇକି ଆସିକି ତାପରେ ଯିବୁ। ତ ଚାଲନ୍ତୁ ଦେଖିବା।
ଆଉ ତା ପୂର୍ବରୁ ଭୋକ ଲାଗିଲାଣି, ଭାବୁଛୁ କ'ଣ ଟିକେ ଏଇଠି ଖାଇଦେବୁ। ଆପଣମାନଙ୍କୁ ବି ଦେଖାଉଛୁ କ'ଣ କ'ଣ ସବୁ ଖାଇବା ଜିନିଷ ମିଳୁଛି ଏଠି।
ହଁ, ବଢିଆ ଖାଇବା ଜିନିଷ ମିଳୁଛି ସବୁଆଡେ, ତ କିଛି ନା କିଛି ମିଳୁଛି ଖାଇବା ଜିନିଷ।
ତ ବହୁତ ବହୁତ ଟେଷ୍ଟି ଜିନିଷ ଏଠି ମିଳୁଛି। ଫ୍ରୁଟ୍ସ ତ ମାନେ ଯୋଉ ଜାଗାରେ ବି ଦେଖିବେ ଆପଣ ଫ୍ରୁଟ୍ସ ପାଇଯିବେ ଏଠି।
ହଁ,
ତ ଆମେ ଆପଣଙ୍କୁ ଦେଖାଉଛୁ କ'ଣ ସବୁ ଏଠି ଦଉଛନ୍ତି ଆଉ ଟେଷ୍ଟ କେମିତି ଅଛି। ତ ଆମେମାନେ ଏବେ ପିଜୁଳି ଖାଇବାକୁ ଆସିଛୁ। ତ ଏବେ ଏଇଠି ତ ଫାଷ୍ଟ ଆମେ ପିଜୁଳି ଖାଇବୁ, ତାପରେ ଆଉ କ'ଣ ଖାଇବୁ?
ତାଙ୍କର ଫେଭରେଟ ତ ସେଇଥିପାଇଁ। ବଢିଆ ରେଡ୍ ରେଡ୍।
ଅମ୍ମା ଅମ୍ମା କିତନା ହେ? ଏ କଚ୍ଚା ହେ। ତ କଞ୍ଚା ଯୋଉଟା ଅଛି, ତ ସେ କଞ୍ଚା ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ତ କଞ୍ଚା ପିଜୁଳି ତ ଖାଇଲେ ଟିକେ ଆମକୁ ଭଲ ଲାଗିବ, କାରଣ ଏଠି ବହୁତ ଗୁଡ଼ା ପାଚିଲା ପିଜୁଳି ଅଛି ଯୋଉଟାରେ ମଞ୍ଜି ଥାଏ, ତ ସେଗୁଡ଼ାକୁ ଖାଇବାକୁ ଭଲ ଲାଗିବନି। ତ ଆମେ ଯିଏ ବୁଝିପାରୁନାହାନ୍ତି ଆମ ଓଡ଼ିଆ କଥା, ସେ ହସୁଛନ୍ତି, ସେ ଭାବୁଛନ୍ତି କ'ଣ କହୁଛୁ ଆମେ।
अम्मा हाय बोल दीजिए।
ତ ଆମେ ତ ଭାବୁଥିଲୁ କଞ୍ଚା ଥିବ ବୋଲି, ତ ଦେଖିପାରୁଥିବେ ପାଚି ଯାଇଛି, ମଞ୍ଜି ହେଇଯାଇଛି।
ପାଚି ଯାଇଛି। ଦିଅ ମତେ।
ତ
ବଢିଆ ଟେଷ୍ଟି ପିଜୁଳି।
କିନ୍ତୁ ଟେଷ୍ଟି କେମିତି ଜାଣିଲୁ? ଖିଆ ତ ହେଇନି ଏପର୍ଯ୍ୟନ୍ତ।
ଦେଖାଯାଉଛି।
ଟେଷ୍ଟି ଅଛି।
ଏତେ ବି ଇଏ ହୁଅନା, ପାଟି ଚୋବେଇ ସାରିଲା ପରେ ଟେଷ୍ଟ ଜଣା ପଡିବ, ନୁହଁ କି?
ନାଇଁ, ଟେଷ୍ଟି ଅଛି।
ମିଠା ଅଛି।
ଆଉ ତା ଦେହରେ ଲଙ୍କା ଲୁଣ ମାରିଦେଲେ ଜାଣିଥିବେ ତ କେମିତି ଟେଷ୍ଟ ହବ।
ସେ ଫାଳଟା ଦିଅ।
ଅଲଗା ଟାଇପ୍ର ଟେଷ୍ଟ ଅଛି।
ଫାଳଟା ଦିଅ ସବୁ ଭିଉଅର୍ସ ମାନଙ୍କୁ। ଅଇଁଠା କରୁଛ, ଏଇଟା ଦିଅ ନା।
ଭିଉଅର୍ସ ମାନଙ୍କୁ ଫାଳେ କାହିଁକି ଦେବୁ?
ଏଇଟା ଅଇଁଠା କରୁଛ, ଏଇଟା ଦିଅନି, ସେଇଟା ଦିଅ।
ଭିଉଅର୍ସ ମାନେ ତାଙ୍କର ଆଡ୍ରେସ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଗୋଟେ ଗୋଟେ କେଜି ସେ ଆଡ୍ରେସରେ ପାର୍ସଲ କରିଦେବୁ। ଆଉ ଏଇଟା ମଜାକ କରୁନୁ, ସିରିୟସଲି କହୁଛୁ। ଯେଉଁମାନେ ଆଡ୍ରେସ୍ ଦେବେ ତାଙ୍କ ଏଠିକି, ବାକି ଆମାଜନ ଆଉ ଫ୍ଲିପକାର୍ଟରେ ମିଳିବ କି ନାହିଁ ଜାଣିନୁ, ବଟ୍ ଚେଷ୍ଟା କରିବୁ ପଠେଇବା ପାଇଁ।
ପକ୍କା। ଆମେ ତ ଆଗକୁ ଆହୁରି ବଢିଆ ବଢିଆ ସରପ୍ରାଇଜ ସବୁ ରଖିଛୁ ଆପଣମାନଙ୍କ ପାଇଁ। ଖାଲି ଦେଖି ଚାଲନ୍ତୁ ଆଉ ଏମିତି ଭଲ ପାଇବା ଆଶୀର୍ବାଦ ରଖି ଚାଲନ୍ତୁ ଆମ ଉପରେ।
ଆଉ ବର୍ତ୍ତମାନ ପାଇଁ ଆମେ ପିଜୁଳି ଗୋଟେ ଗୋଟେ କେଜି ପଠେଇ ପାରିବୁ।
ପକ୍କା।
କମେଣ୍ଟରେ ଯେଉଁମାନେ ତାଙ୍କର ଆଡ୍ରେସ୍ କମେଣ୍ଟ ମାଧ୍ୟମରେ ଦେଇପାରନ୍ତି ବା ମେଲ୍ କରିକି ଦେଇପାରନ୍ତି।
ମୋର ଦାନ୍ତ ଟିକେ ୱିକ୍ ଅଛି, ମତେ ଲାଗୁଛି ଭାଙ୍ଗିଯିବ ଦାନ୍ତ ଅଧିକା ଖାଇଲେ। ତ ଠିକ ଅଛି, ଆମେ ଖାଇସାରୁଛୁ, ତାପରେ କଥା ହଉଛୁ।
ଏଠି ତ ଆସି ପରଫର୍ମାନ୍ସ ଦିଆଯାଏ ଏ ଜାଗାରେ।
ତ ଏଇଟା ହଉଛି ବ୍ୟାଣ୍ଡ ଷ୍ଟାଣ୍ଡ। ଏଠି କଣ ହୁଏ ଗୋଟେ ସେ କହିଲେ, କଣ ତମେ କହିଲ?
ଏ ଅନ୍ୟମାନେ ଆସି ପରଫର୍ମାନ୍ସ କରନ୍ତି।
ମୁଁ ଜାଣିପାରିଲିନି ତ।
ଧର କେଉଁ ସିଙ୍ଗର ମାନେ ଆସିବେ ଏଠି ବ୍ୟାଣ୍ଡ ବଜେଇବା ପାଇଁ, ତ ସେମାନେ ସେଇଠି ବ୍ୟାଣ୍ଡ ବଜାନ୍ତି ଆଉ ଏ ଚାରିପଟରେ ଅନ୍ୟ ଅଡ଼ିଏନ୍ସ ମାନେ ଠିଆ ହେଇକି ଦେଖିଥାନ୍ତି।
ହଁ, ଦେଖିଦିଅନ୍ତୁ ଟିକେ ଏଇଟା ଭଲ ଭାବରେ। ଚାରିପଟେ ପୁରା ଫୁଲ ଫୁଲ ଗଛ ସବୁ ଲଗା ହେଇଛି, ପୁରା ବିଭିନ୍ନ ପ୍ରକାର ଜାତି ଜାତିକା ଫୁଲର ସମ୍ଭାର ଘଟିଛି। ଆଉ ଗୋଟେ ବାସ୍ନା ହଉଛି କୋଉଠି ଗୋଟେ ଫୁଲର।
ତ ଫୁଲର ମେହେକ ଆମେ Yes, sure.
Please take photograph. No, nobody to take photograph. Selfie. ତ ଏଠି ଦେଖିପାରୁଥିବେ, ତ ଯେଉଁମାନେ ସବୁ ଆସିଛନ୍ତି ବୁଲିବା ପାଇଁ, ତ ମୋ ହଜବେଣ୍ଡ ଯାଇ ତାଙ୍କର ଫଟୋ କ୍ଲିକ୍ କରିଦେଉଛନ୍ତି। ତ ସେ କହିଲେ ବଢ଼ିଆ ଫଟୋଗ୍ରାଫର ସିଏ, ମୋର ବଢ଼ିଆ ବଢ଼ିଆ ଫଟୋ ଗୁଡ଼ା ସବୁ କ୍ଲିକ୍ କରନ୍ତି, ତ ତାଙ୍କର ବି ବଢ଼ିଆ ଫଟୋ କ୍ଲିକ୍ କରିଦେଉଛନ୍ତି। ଏପଟେ ଦେଖନ୍ତୁ, ଏପଟେ କ'ଣ ବୁଲିବା ପାଇଁ ସିଷ୍ଟମ ରଖାହେଇଛି, ଗାଡ଼ିରେ ଯାଇକି ବୁଲି ପାରିବେ ପୁରା ଗାର୍ଡେନଟା।
ଚାଲିକି ବି ଯାଇ ବୁଲି ପାରିବେ।
ଚାଲିକି ବହୁତ କଷ୍ଟ ହବ, ଛୋଟ ଛୋଟ ଛୁଆ ଯେଉଁମାନେ ସବୁ ବୁଢ଼ା ବୁଢ଼ୀ ଅଛନ୍ତି ସେମାନେ ଯାଇପାରିବେନି ନା।
ତ ଏଇଠି ଦେଖନ୍ତୁ, ଗ୍ଲାସ୍ ହାଉସ୍ଟା ଅଛି। ଗତ ଥର ଆସିଥିଲୁ, ଏଇଠି ସପୁରୀ ଖାଇଥିଲୁ, ତ ଏବେ ବି ସେଇଠି ହିଁ ଖାଇବୁ ସପୁରୀ। ତାପରେ ଗ୍ଲାସ୍ ହାଉସ୍ ଭିତରକୁ ଯାଉଛୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ସପୁରୀ ଅଛି, ତରଭୁଜ ଅଛି, କାକୁଡ଼ି ଅଛି ଆଉ ଝାଲମୁଢ଼ି ବି ଅଛି। ଇଏ କିତନା? 30 କା ଇଏ 30 ଇଏ। ତ 30 ଟଙ୍କା ଲେଖାଏଁ ସବୁ ପ୍ଲେଟ୍ ଅଛି। ବହୁତ ବଢ଼ିଆ ଅଛି। ତ ଆମେ ଏଟାକୁ ଟେଷ୍ଟ କରିବୁ ଏବେ, କେମିତି ଲାଗୁଛି। ତ
ଫ୍ରୁଟ୍ ତ ଆଉ ଟେଷ୍ଟ କ'ଣ କରିବ, ସମାନ ଲାଗିବ ସବୁ।
ତ ଏମାନେ ଟିକେ ଲୁଣ ଫୁଣ ମାରିକି ଦେଉଛନ୍ତି ନା, ତେଣୁ ଡିଫରେଣ୍ଟ ଟେଷ୍ଟ ଆସିବ। ତ ସେଥିପାଇଁ ଆମେ ଟିକେ ଟେଷ୍ଟ କରିବୁ।
3 ರೂಪಾಯಿ, 100, ಬರೀ 100 ರೂಪಾಯಿ.
और यहाँ पे ସେ ଝାଲମୁଢ଼ି ବି ଅଛି ସେପଟ ସାଇଡ଼୍ରେ। ତ ଭାବୁଛି ଝାଲମୁଢ଼ି ବି ଆମେ ଟେଷ୍ଟ କରିବୁ।
ନା ନା, ଝାଲମୁଢ଼ି ଏବେ ନୁହଁ, ପାଟି ନା, ପାଟି।
ଖାଇବେନି? ଠିକ୍ ଅଛି, ତ ଝାଲମୁଢ଼ି ଆମେ ଖାଉନୁ, ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ ଏଠି, କାରଣ ଦେଖିକି ତ ଲାଗୁଛି ବହୁତ ଭଲ ହେଇଥିବ ବୋଲି।
ମକା ବି ଥିଲା ନା ଆଗରୁ। ହେଲା, ଆଣିଲ?
ତ ସାଲାଡ଼ ବି ଅଛି, ଯେଉଁଥିରେ କି ସେମାନେ ଟମାଟୋ, ପାଇନାପଲ୍, କାକୁଡ଼ି ସବୁ ମିଶେଇକି ଦଉଛନ୍ତି।
ସାଲାଡ ଯୋଉ ସେଥିରେ କାକୁଡ଼ି, ଟମାଟୋ ସେଗୁଡ଼ା ବି ପକେଇ ଦଉଛନ୍ତି, ତ ଅଧିକା ଟିକେ ଭଲ ଲାଗିବା ପାଇଁକି। ତ ଦେଖନ୍ତୁ, ପଛ ସାଇଡ୍ରେ ମୋର ଗ୍ଲାସ୍ ହାଉସ୍ ଅଛି। ମୁଁ ପୁରା ଭିତରକୁ ନେଇ ଦେଖାଉଛି। ପୁରା ଭିତରକୁ ନେଇକି ଦେଖାଉଛି। ତ ଚାଲନ୍ତୁ ଯିବା, ପୁରା ଭିତରେ ବି ଦେଖିବା, ଯିବା। ପୁରା ପର୍ଯ୍ୟଟନ ସ୍ଥଳୀ ନୁହଁ, ସରି, ପର୍ଯ୍ୟଟନ ସ୍ଥଳୀ। ଭିତରକୁ ଆଲାଉ ନାହିଁ, ଖାଲି ପାଖରୁ ଦେଖି ହବ। ଏଇଠି ଦେଖନ୍ତୁ, ଗୋଟେ କାହାର ଷ୍ଟାଚୁ କରାଯାଇଛି, ମୁଁ ଜାଣିପାରୁନି କିଏ କାହାର ଷ୍ଟାଚୁ, ଜାଣିଛ କି? ଜାଣିପାରୁନୁ ଆମେ। ତ ପୁରା ଗ୍ଲାସରେ ତିଆରି ହେଇଛି ଏଠି।
ଏ ଜାଗାଟା ନା ଗ୍ଲାସ୍ ହାଉସ୍।
ଗ୍ଲାସ୍ ହାଉସ୍ ତ ଅବଭିୟସଲି ଗ୍ଲାସ୍ରେ ହିଁ ତିଆରି ହବ। ତାର ଚାରିପଟରେ ନା ଅଛି ସବୁ, ସେ ଦେଖନ୍ତୁ, ଚାରିପଟରେ ପୁରା ଯିବା ପାଇଁକି, ପୁରା ୟାର ଚାରିପଟେ ବୁଲିକି ଆସିବା ପାଇଁକି। ଆମେ ଆଉ ଚାରିପଟକୁ ଯାଇପାରୁନୁ, ତ ଦୂରରୁ ଦେଖେଇ ଦେଉଛୁ, କାହିଁକିନା ଆହୁରି ବି ବହୁତ ଗୁଡ଼ାଏ ଜାଗା ରହିଲାଣି ବୁଲିବା ପାଇଁକି। ଦେଖନ୍ତୁ ଗ୍ଲାସ୍ ହାଉସ୍ଟା। ବ୍ୟାକ୍ ସାଇଡ଼୍ରୁ ନେଉଥିଲି, ବ୍ୟାକ୍ କ୍ୟାମେରାରୁ, ତ ଏବେ ଭାବିଲି ଟିକେ ଫ୍ରଣ୍ଟ କ୍ୟାମେରା ବି ନେଇଯିବା।
ତ ଆମ ପଛପଟେ ଅଛି ସେଟା। ତ ଆମର ବି ମେମୋରି ରହିଯିବ କି ଆମେ ଏଇ ଜାଗାରେ ଅଛୁ ବୋଲି।
ଦେଖିପାରୁଥିବେ। ଆସିଥିଲୁ, ଏଇ ଜାଗାରେ ବୁଲିଥିଲୁ ଏଇ ଟାଇମ୍ରେ।
ତ ବହୁତ ବଢ଼ିଆ ଜାଗା, ବହୁତ ଜାଗା ବି ଅଛି ଆ ଭିତରେ ବୁଲିବା ପାଇଁ। ତ ଆପଣମାନେ ଯଦି ବାଙ୍ଗଲୋରରେ ରହୁଛନ୍ତି, ତ ଏଇ ଜାଗାକୁ ମିସ୍ କରିବା କଥା ନୁହେଁ।
ମାନେ ଯେଉଁମାନେ ସବୁଠୁ ଅଧିକା ପ୍ରକୃତି ପ୍ରେମୀ ଯେଉଁମାନେ ସବୁ ହେଇଥିବେ, ମାନେ ପ୍ରକୃତିର ସବୁଜିମା ଭରା ପରିବେଶକୁ ଯେଉଁମାନେ ଭଲ ପାଉଥିବେ, ତ ଏଠିକି ଯାହା ବି ହେଲେ ଗୋଟେ ଥର ଆସିବା ଦରକାର।
ତ ଆପଣମାନେ ତ କେବଳ ଭିଡ଼ିଓ ଦେଖୁଛନ୍ତି, ଆମେ ଏଠି ଠିଆ ହେଇଛୁ ନା, ତ ସେ ଯୋଉ ବାସ୍ନାଟା ହଉଛି ଫୁଲର, ତ ଫୁଲର ବାସ୍ନାଟା କେବଳ ଆମେ ଫିଲ୍ କରିପାରୁଛୁ।
ମସ୍ତ ବାସ୍ନା। ମୁଁ ଏବେ ତାଙ୍କୁ କହି କହିକି ଆସୁଥିଲି କି କଣ ଗୋଟେ ବାସୁଛି, ତ ପରେ ଜାଣିଲି ଯେ ଫିଲ୍ କଲି ଯେ ଫୁଲର ବାସ୍ନା ହଉଛି।
ବହୁତ ବଢ଼ିଆ ଫୁଲ ବାସ୍ନା ଦଉଛି। ଆପଣମାନେ ଆସିଲେ ହିଁ ଆପଣ ଫିଲ୍ କରିପାରିବେ। ସବୁ ପ୍ରକାରର ଫୁଲ ଫୁଟିଛି, ତେଣୁ କିଛି ବାସ୍ନା ଫୁଲ ବି ଥାଏ, ତ ତାର ବାସ୍ନାଟା ଆମେ ମେହସୁସ କରିପାରୁଛୁ।
ତ ଚାଲନ୍ତୁ ଏବେ ଯିବା।
ଆଉ କିଛି ଖାଇବା।
ତ ଏଇଟା ଦେଖନ୍ତୁ, ଏଇଟା ଗ୍ଲାସ୍ ହାଉସ୍ର ସାଇଡ଼୍ ପଟଟା। ମୁଁ ତ ଯେମିତି ଦେଖାଉଥିଲି କି ଆଉ ଯାଇ ହେବନି ବୋଲି, କିନ୍ତୁ ପଳେଇ ଆସିଲୁ ଆମେ ଚାଲି ଚାଲି। ତ ବଢ଼ିଆ ସେ ଡିଜାଇନ୍ କରାହେଇଛି ଏଠି ସବୁ।
ସେ ଦୂର ଜାଗା ବି ଦେଖେଇଦିଏ, କିନ୍ତୁ ଫୁଲ ଗୁଡ଼ାକ ସବୁ ଟଙ୍ଗେଇକି ରଖିଛନ୍ତି।
ଆଉ ସେ ଦୂର ଗୁଡ଼ାକୁ ବି ଦେଖନ୍ତୁ, ଆମେ ଯାଇପାରୁନୁ ସିଆଡ଼କୁ। ବହୁତ ବଡ଼ ଅଛି ନା, ତ ଯିବାକୁ ବହୁତ କଷ୍ଟ ହବ ଯିବାକୁ। ଏଇଠି ଦେଖନ୍ତୁ, ଫୁଲ ଗୁଡ଼ାକ କେମିତି ସବୁ ଟଙ୍ଗା ହେଇଛି ବାସ୍କେଟରେ ପୁରା। ତ ଏଇଠି ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଜଙ୍ଗଲ ପରିକା ହେଇଛି ୟା ଭିତରେ, ଗାର୍ଡେନ ଭିତରେ। ତ ଏଠି ଷ୍ଟାଚୁ ତିଆରି କରାହେଇଛି, ଇଏ ଦେବୀଙ୍କର ଷ୍ଟାଚୁ ତିଆରି କରାହେଇଛି। ଦେବୀ କି କ'ଣ ମୁଁ ଜାଣିପାରୁନି ଆକ୍ଚୁଆଲି।
ହୁଁ, ବେବି।
କନ୍ନଡ଼ ଭାଷାରେ ଲେଖା ହେଇଛି, ମୁଁ କିଛି ବୁଝିପାରୁନି। ତ ଏଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଏଠି।
ତ ଏଇଠି ସବୁ ଦେଖନ୍ତୁ, ଏମିତିଆ ଗାଡ଼ି ସିଷ୍ଟମ୍ ବି କରାହେଇଛି। ତ ଗାଡ଼ିରେ ଚାହିଁଲେ ବସି ବୁଲି ପାରିବେ ଆଉ ପାଦ ଦରଜ ହେବନି। ଏପଟେ ଗୋଟେ କ'ଣ ଅଛି ଜାଣିପାରୁନି ମୁଁ।
Directorate of horticulture.
ତ ଏଇଠୁ ସିଧା ପୁରା ଦେଖିପାରୁଥିବେ ମେନ୍ ଗେଟ୍ଟା ଅଛି। ତ ଆମେ ଏପଟ ବାଟେ ଆସିନୁ, ତ ଆମର ବାଇକ୍ଟା ଯେହେତୁ ସେପଟ ବାଟେ ରହିଯାଇଛି, ସେଥିପାଇଁ ଆମେ ଯାଉଛୁ ସେପଟ ବାଟକୁ। ତ ସେ ମେନ୍ ଗେଟ୍ରେ ଏଣ୍ଟ୍ରି କଲା ପରେ ଏଇଟା ପଡ଼ୁଛି ପ୍ରଥମେ, ଏଇ ଗୋଟେ ଷ୍ଟାଚୁ ଦେଖିପାରୁଥିବେ। ତ ସେ ଷ୍ଟାଚୁ ପରେ ଗୋଟେ ଅଛି, ଯେଉଁ ପାଣି ସ୍ପ୍ରେ ହେଉଥିଲା, ଆମେ ଯେଉଁଠି ବସିଥିଲୁ ଟିକେ ପୂର୍ବରୁ ଦେଖେଇଲି।
ଫ୍ଲୋରାଲ କ୍ଲକ୍ଟା ଦେଖେଇଦିଏ, ଚାଲୁଛି।
ଏଇ ଷ୍ଟାଚୁ ତଳେ ଏଇଠି ଗୋଟେ ଦେଖନ୍ତୁ, ଫ୍ଲୋରାଲ କ୍ଲକ୍ ଗୋଟେ ଅଛି ଏଠି। ତ ଏଇଟା ଚାଲୁଛି, ସେକେଣ୍ଡ କଣ୍ଟାଟା ବୁଲୁଛି। ବିଭିନ୍ନ ପ୍ରକାର ସବୁ କରାହେଇଛି, ଜନ୍ତୁ ଜୀବ।
ତ ଗଛରେ ବି ଲେଖା ହେଇଯାଇଛି 10, 5, 6।
ଗଛରେ ସବୁ ଲେଖା ହେଇଛି I, II, III, IV, ଏ ଟାଇପ୍ର ଲେଖା ହେଇଛି ସବୁ। ଏଇଠି ଗୋଟେ ଷ୍ଟାଚୁ ଅଛି। ତ ସେ ଷ୍ଟାଚୁ ପରେ ସେ ଯେଉଁ ପାଣି ସ୍ପ୍ରେ ହେଉଛି, ତ ସେଇଟା ଅଛି।
ତ ଆପଣଙ୍କୁ ତ ଦେଖେଇଥିଲୁ ସେ ସ୍ପ୍ରେଟା ଯୋଉଟା।
ହଁ, ତ ସ୍ପ୍ରେଟା ଦେଖେଇଥିଲୁ। ମୁଁ ଏମିତି ବୁଲେଇକି ଆଣିଲି, ଯେଉଁଥିରେ କି ଆପଣମାନେ ପୁରା ଜାଣିପାରିବେ ଡିଟେଲ୍ସଟା, କେଉଁ ପଟରୁ କେମିତି ଆସୁଛନ୍ତି। ଏପଟେ ବି ଅଛି କିଛି ଜାଗା ବୁଲିବା ପାଇଁକି।
ଲାଲବାଗକୁ
ବହୁତ ବଡ଼ଟା, ତ ପୁରା କଭର କରିବାକୁ କଷ୍ଟ ହବ। ହାଇ, ତ ଦେଖିପାରୁଥିବେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 3ଟା ହେଲାଣି। ତ ଆମେ କାକୁଡ଼ି ଖାଇସାରିଲୁ, ତା ଭିତରେ ଆଉ ଥରେ ପାଇନାପଲ୍ ବି ଖାଇଲୁ, ମକା ବି ଖାଇଲୁ, ଏବେ ମୁଢ଼ି, ଝାଲମୁଢ଼ିର।
ଯୋଉଟାକୁ ମନା କରୁଥିଲା ପୂର୍ବରୁ ଖାଇବା ପାଇଁ, ଏବେ ଭୋକ ଲାଗିଲାଣି। ତା ଭିତରେ ତ ସେମିତି କିଛି ରାଇସ୍ କି ରୁଟି ଖାଇଲା ଭଳିଆ ସିଷ୍ଟମ ନାହିଁ।
ଭାବିଲୁ ଟିକେ
ତ ଟିକେ ମୁଢ଼ି ଖାଇଦେଲେ ବାହାରକୁ ଯାଇକି ଖାଇବୁ।
ଘରକୁ ଯାଇକି ଖାଇବା, ନହେଲେ ବାହାରେ ଖାଇବା। ଘରକୁ ଯାଇ ଖାଇବା, ମୁଁ ରୋଷେଇ କରିକି ଆସିଛି, ବାହାରେ କ'ଣ ଖାଇବା? ତ ଆମେ ଖାଉଛୁ, ଖାଇସାରିଲା ପରେ ବାହାରିବୁ, ତ ମୁଁ ସେଇଟା ଦେଖେଇବି ବି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇପଟରେ ଆସିଥିଲୁ, ତ ଏଇପଟରେ ଯାଉଛୁ। ଆମର ବାଇକ୍ ଯେହେତୁ ଥିଲା, ସେଥିପାଇଁ ଆମେ ଏଇପଟରେ ଯାଉଛୁ, ଫେରୁଛୁ ଘରକୁ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ବି ଭୁଲିବେନି ଆଉ କମେଣ୍ଟ କରିକି ବି ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ଧନ୍ୟବାଦ।